ତାଙ୍କ ରିଲେଟିଭ୍ ଏଇଟା ଭାବୁଛନ୍ତି କି ମୋର ଆଉ ମୋ ଛୁଆର ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ ଅଛି। ଆମେ ଭିଡ଼ିଓ ଅପଲୋଡ଼ କରୁନଥିଲୁ, ନାଟକ କରୁଥିନି କି ମୁଁ ପ୍ରେଗନେନ୍ସି ଅଛି ଆଉ ମୋ ହେନି ଛୁଆ ହେଲା ଅନାଥ ଆଶ୍ରମରୁ ଆଣି ମିଶେଇଥିବା। ସ୍ତ୍ରୀକୁ ମାରି ଦିଆ ହଉ, ପର ଏଟା ଇମ୍ପୋର୍ଟାଣ୍ଟ କି ସଦଖିଆ ଆଉ ହେଲା ସ୍ତ୍ରୀ ବୁଦ୍ଧିର ପଡ଼ିକି ସବୁ ସଦଖିଆ ଆଙ୍କା କଲୁ।
ସେଟା ମୁଁ କହୁନି।
ଟିକଟ କାଟ, କାଲିକି ଚାଲିଯିବା, ଯାହା ହବ ହବ। ପହଲେ ଯେ ଖରାପ ହେଇଥିଲା ଛୁଆ, କେତେ ଜଣ ପଚାରତେ ଆଇଥିଲେ କି ତୋ ଛୁଆ କେନେ ଖରାପ ହେଲା।
पढ़ रहा है, कौन धोएगा? मामा बिगड़ा हुआ है, बच्चा भी बिगड़ेगा।
अरे यार, ये तो ଖାଇବା ହିଁ ଖାଇ ନାହିଁ यार ପ୍ରପରଲି।
अगर गेट बंद हो तो खाना क्या खाएगा वो? खाना अगर वो करोगे तो कहाँ खाएगा?
अरे, गेट खुला रहता है इसका। ମୁଁ ଏନି ବାସ୍ ରାଜ ରହିତେ ଦିଅ ନା ୟାର।
ତୁମକୁ କିଛି କଥା କହିନା କିଛି କଥା ହବାର ନାହିଁ ତୁମ ସହିତ।
ଆସ, ଟିକେ କଥା ହେଇ ନବା ଆଗା। ରାଗୁଛ କେନେ ରାଜ?
ତ କିସ କରିମି ତୁମ ସାଙ୍ଗରେ ମୁଁ କରିମି କିସ?
ଆସିଯାଅ।
ତୁମରି ପାଇଁ ଆଜି ମୁଁ ସବୁଆଡେ ଶୁଣୁଛି, ତୁମରି ପାଇଁ। ତୁମକୁ ମୁଁ ଫାଷ୍ଟରୁ କହିଥିଲି ପ୍ରିୟା, ପଳେଇ ଚାଲ ସେଠିକି। ଗାଁର ସିଜରିଂ, ସିଜରିଂ, ସିଜରିଂ।
ହଉ, ଶୁଣ, ଛାଡ଼।
ମୁଁ ଜାଣିଥିଲି, ବଟ୍ ତୁମେ ତ ଜାଣିଥିଲ ନା ପ୍ରିୟା ଯେ ଏସବୁ କଥା ଉଠିବ ବୋଲି। ଆଜି ଯଦି ଘର ଯଦି ସମସ୍ତେ ଏମିତି ହଉଛନ୍ତି, ତାହେଲେ ସେ
ହଉ, ହଉ, ପଳେଇ ଆସ।
ତୁ ଯା। ତୁ ଏଠି ଥିଲୁ ମହାରାଣୀ ରକମ ରହିବୁ ବୋଲି ନା। ତୁମେ ଯାଅ, ତୁମେ ବସ, ମୁଁ ସବୁ କରିକି ଦଉଛି ତୁମକୁ। ତୁମେ ଚାଲ, ମୁଁ ବନେଇ ଦଉଛି।
ରାଜ, ମୁଁ କରୁଛି ନା, ତୁମେ
ଆରେ ଭାଇ, ମୁଁ ତୁମକୁ କହିନି ନା ସେ ନଟଙ୍କି କରନି ତୁମେ ପ୍ରିୟା। ତୁମକୁ ମୁଁ ତୁମେ କିଛଟା ହେଇଥାନ୍ତା ଯଦି ସିଜରିଂ ହେଇଥାନ୍ତା ତ ହେଇଥାନ୍ତା। ତୁମର ଏତେ ବି କିଛି ଅସୁବିଧା ହେଇଗଲା। ଆଜି ସମସ୍ତଙ୍କ ଆଗ୍ରହ ଗୋଟେ, ସମସ୍ତେ ସମସ୍ତଙ୍କୁ ମାନେ ସମସ୍ତେ
କିସ କହୁଛନ୍ତି କିସ? ହଉ ଛାଡ, କହୁଛନ୍ତି କହୁଛନ୍ତି।
ଥାଉ। ପ୍ରିୟା।
ପଳେଇ ଆସ।
ଥାଉ ମୋର
ମୁଁ ଆରେ ମୁଁ କରିଦେମି ନା, ଚାଲ, ପଳେଇ ଚାଲ, ପଳେଇ ଚାଲ, ତୁମେ ଉଠି ଆସ।
ମୁଁ କହିନି ପ୍ରିୟା, ମୁଁ ତୁ ପଳା, ତୁ ଚାଲା।
ରାଜ, ଜାଦା ହଉଛି ବୁଝିଲ।
ନା, କିଛି ଜାଦା ହଉନାହିଁ, କିଛି ଜାଦା ହଉନି। ତୁମେ ଜାଦା କତେ ଚେଷ୍ଟା କରୁଛ। ତୁମକୁ ମୁଁ ଫାଷ୍ଟରୁ କହିଥିଲି କି ପ୍ରିୟା ସେଠିକି ଚାଲ, ବଟ୍ ତୁମେ ଶୁଣିଲନି।
ରାଜ, ତୁମେ ଜାଣିଛ ନା ଡକ୍ଟରୀ ପ୍ରୋବ୍ଲେମ ଅଛି ମତେ।
କିଛି ଡକ୍ଟର ଆଚ୍ଛା, ଓଡିଶାରେ ଡକ୍ଟର ଭଲ ନାହାନ୍ତି?
ଡକ୍ଟର ମତେ ମନା କରିଛି। पर ମତେ ଟ୍ରାଭେଲ ତୁମେ ଜାଣି ପାରୁଥିବ କି ଆମର ଏଟା ହେଲା 3-4 ବର୍ଷ ହେଲା ଛୁଆ ହଉନଥିଲା ଆଉ ହେଲା ରୁକୁ ବି ନଥିଲା।
ତୁମେ ଚାହୁଁଥିଲ କି ମୁଁ ଜାଣିଛି।
ୱେଷ୍ଟ ହଉଥିଲା ତ। ରାଜ, ମୁଁ କେମିତି ତାହେଲେ ତୁମେ ମୋ ହେଲ୍ଥ ସହିତ ଖେଳି ପାରିବ ତ? ଲୋକ ଯୋଉ ବି କହିବ ଆଁ? ସେଟା ତୁମକୁ ଖେଳିବା ଭଲ ଲାଗୁଛି? ତୁମେ ଭାବୁନ କେନେ?
ଏରକମ ଇମୋସନାଲ ଡ୍ରାମା କରି କରି ନା ପ୍ରିୟା, ତୁମେ ଏମିତି ଇମୋସନାଲ କଥା କହି କହି ପତା ନାହିଁ ମୁଁ କେତେ କେଇଠି କେଇଠି ଭୁଲ କରିହଉଛି। ମୁଁ ବି ସେଇ କଥା ଲୋକମାନଙ୍କୁ ବୁଝଉଛି, ବଟ୍ ଲୋକମାନେ ତ ବୁଝୁନାହାନ୍ତି ନା। ଲୋକମାନେ ମତେ କହୁଛନ୍ତି କି ଏଠି ଡକ୍ଟର ନାହାନ୍ତି, ଏଠି କଣ ମାନେ ସେମିତି ହସ୍ପିଟାଲ ନାହିଁ। ତାଙ୍କୁ ମୁଁ କିସ ଉତ୍ତର ଦେବି? ସମସ୍ତେ କହୁଛନ୍ତି ଗୋଟେ ବିଲିକି ପୁଅ ତୁ। ଆଉ ଘର କାମ କଥା, ଘର କାମଟା ବି ଏବେ ଶୁରୁ କରତେ କିଏ କହିଥିଲା ପ୍ରିୟା? କା ଆଇଡିଆ ଥିଲା? ତୁ ବଡ଼ ଏଠି ପ୍ରେଗନେନ୍ସି, ଘର କାମ, ଏତେ ଟେନସନ କେତିକି ମୁଁ ବୁଝିମି? ଏଇ ଘର କାମ ତ କମ୍ପ୍ଲିଟ ବି ହବନି। ତୁମେ ପ୍ରିୟା, ମୁଁ ଜାଣିଛି ମୁଁ ସମସ୍ତେ ଆଗରେ ଖରାପ, ମତେ ସମସ୍ତେ ସବୁ ଖରାପ କହୁଛନ୍ତି।
ତୁମେ ଯିବ କହୁଛ ନା? ତୁମେ ଯିବ କହୁଛ? ଇଏ ମୁଁ ଜାଣେନି ହେଲା। मतलब पहली बात ତ ୟାଙ୍କର ହେଲା ରିଶ୍ତେଦାରୀର କଥା ଚାଲିଛି, ମତେ ପରିବାରର କଥା ଚାଲିଛି କି ମୋର ଏଠି ହେଲା ଗୋଦ ଭରାଇ କେନେ ହେଲା। ଗୋଦ ଭରାଇ ତୁମେ ମାନେ ଜାଣିଥିବ, ଗୋଦ ଭରାଇ ପାଖରୁ ମୁଁ ଏତେ ଭିଡ଼ିଓ ଛାଡ଼ୁନଥିଲି ଆଉ ଗୋଦ ଭରାଇ ବି ବହୁତ ଲେଟ୍ ଭିଡ଼ିଓ ଛାଡ଼ିନି। ଯେଦିନ ହେଇଥିଲା ସେଦିନ ଭିଡ଼ିଓ ବି ଛାଡ଼ି ନଥିଲି। ତାପରେ ବି ମୋର ହେଲ୍ଥ ଇସ୍ୟୁ ବହୁତ ହି ଅଛି ପ୍ରେଗନେନ୍ସିର। ଏବେ ହେଲା ମୋର ହେଲା 8 ମନ୍ଥ ଚାଲିଛି, ତ ମୁଁ ହେନି ଯିବା ଆସିବା।
ଏ ତୁମେ ଶୁଣ। ତୁମ ସେ ଯାହା ବି କହୁଛ, ତୁମେ ସେଠିକି ଚାଲ, ସେଠି ବସିକି ଆରାମସେ କହିଦବ। ମୋ ଆଗରେ କୁହନି, ଆଉ ସମସ୍ତେ ଜାଣିଛନ୍ତି।
ଆପଣମାନେ ଦେଖିଲେ କି ରାଜ ବହୁତ ଜ୍ୟାଦା ଦୁଃଖୀ ଅଛନ୍ତି। ଆଉ ହେଲା ତାଙ୍କ ରିଆକ୍ଟ କରିବା ବି ସ୍ୱାଭାବିକ, କାହିଁକିନା ତାଙ୍କୁ ବି ମତଲବ ତାଙ୍କ ଘରବାଲାକୁ ବି ଲୋକ ମତଲବ ଯେଉଁ ବି ରିଶ୍ତେଦାରୀ ବି ପରେଶାନ କରୁଛନ୍ତି, ଏମିତିକା ସେମିତିକା କହୁଛନ୍ତି। ଆଉ ହେଲା ରାଜକୁ କଲ୍ କରିକି ତାଙ୍କ ରିଲେଟିଭ୍ ମତଲବ ବହୁତ କିଛି କହୁଛନ୍ତି କି ସେଠି ହେଲା ରହିଗଲୁ, ସେଠି ହେଲା ସେଟେଲ୍ ହେଇଗଲୁ, ତୁ ଗୋଟେ ମା ବାପାର ପୁଅ, ଏଠି ଆସିଥାନ୍ତୁ ଯଦି ମତଲବ ସଦଖିଆ ହେଇଥାନ୍ତା, ଏଠି ହେଲା ଡେଲିଭରି ହେଇଥାନ୍ତା ଗାଁରେ, ତ ତୁ ହେଲୁ ସେଇଠି ତ ସ୍ତ୍ରୀ କଥା ମାନିକି ସ୍ତ୍ରୀ ବୁଦ୍ଧିର ପଡ଼ିକି ସବୁ ସଦିଖିଆ ଆଙ୍କା କଲୁ। ତ ଏସବୁ କଥା ହେଲା ଚାଲିଛି, ପର ସମସ୍ତଙ୍କୁ ବୁଝିବା ଦରକାର କି ମୁଁ ହେନି ଏ ଟାଇମ୍ର ହେଲା।
ଗାଁକୁ ଯାଇପାରିମିନି, କାହିଁକିନା ମୋ ଡକ୍ଟରଙ୍କ ପାଖରୁ ରାଜ ବି ପଚାରି ନେଇଥିଲେ କି ମୁଁ ଯାଇପାରିମି ନା ନାହିଁ। ତ ଡକ୍ଟର ମନା କରିଦେଇଥିଲେ ଆଉ ସେଇଥିପାଇଁ ଆମେ ଟିକଟ କ୍ୟାନସେଲ୍ କଲୁ। ପର ଆଜି ହେଲା ବହୁତ ଜ୍ୟାଦା ଦୁଃଖୀ ଥିଲେ ରାଜ ସେଇ କଥା ପାଇଁ। ଫିର୍ ମୁଁ କହିନି, ଚାଲ ଫିର୍ ଚାଲିଯିବା ସେଠିକି, ଯାହା ହେଉଛି ହେଉଛି। କାହିଁକିନା ମୁଁ ଗୋଟେ ଡକ୍ଟର ପାଖରୁ ହିଁ ଏବେ ଦେଖୁଛି, ମତ ଯାହାଙ୍କ ପାଖରୁ ପେହେଲେରୁ ଦେଖୁଥିନି, ଯେଉଁ ମୁଁ ହେନି ପ୍ରେଗନେନ୍ସି ଇଏ କରିଛି। ଫିର୍ ବି ଲୋକ ବୁଝିପାରୁନାହାନ୍ତି କି ମୁଁ ଏଠି କେନେ ରହୁଛି, କ'ଣ ପାଇଁ। ସମସ୍ତଙ୍କୁ ମନ ହୁଏ ଗାଁର ସେଲିବ୍ରେଟ୍ କରିବା ପାଇଁ ତା ସଦଖିଆ ବଗେରା, ପର କ'ଣ କରିବା, ଏମିତିକା ସିଚୁଏସନ୍ ହିଁ ନାହିଁ। ଆଉ ହେଲା ସବୁ ଗଲତି ହେଲା ସାୟଦ ମୋହରି, ସବୁ ଭୁଲ ମୋର, କାହିଁକିନା ମୁଁ ହେନି ସାୟଦ ଏତେ ଇଏ ନୁହେଁ କି ନା ଭଲ ବୋହୂ ହେଇପାରୁନି, ନା ଭଲ ସ୍ତ୍ରୀ, ମତଲବ ନା ମୁଁ ସେଠିକି ଯାଇପାରୁଛି, ନା ରାଜକୁ ଏତେ ଖୁସି ଦେଇପାରୁନି। ତ ମୋତେ ଲାଗେ କି ସାରା ସାୟଦ ମୋ ଗଲତି ସବୁ, କାହିଁକିନା ଆଜି ରାଜ ଯଦି ଦୁଃଖୀ ଅଛନ୍ତି ତ ମୋ ସଦକିଆ ନେଇକି, ଆପଣମାନେ ଜାଣିଥିବେ କି ସଦକିଆ ପାଖରୁ उससे पहले ବି ଆମ ଭିଡ଼ିଓ ଆମେ ଛାଡ଼ୁନଥିଲୁ, କାହିଁକିନା ବହୁତ ସାରା ଏମିତିକା କଥା ହେଇଥିଲା, ସେଇଥିପାଇଁ ଆମେ ଭିଡ଼ିଓ ଅଙ୍କା ଅପଲୋଡ଼ କରୁନଥିଲୁ। ତାପରେ ବି ଆମେ ଥୋଡ଼ା ଥୋଡ଼ା ସେ ଅପଲୋଡ଼ କରୁଥିଲୁ। ଆଉ ଘର କାମ, ରାଜକୁ ବ୍ଲେମ୍ କରୁଛନ୍ତି କି ତୁ ସେଠି ଘର ନେଇକି ରହିଗଲୁ, ଏମିତିକା ସେମିତିକା ରିଲେଟିଭ୍ ତ ମାନେ ଜାଣିଛନ୍ତି, ବହୁତ କଥା ହୁଅନ୍ତି। ଆପଣମାନେ ହିଁ କୁହନ୍ତୁ କି ଭୁଲ କେଉଁଠି କ'ଣ ରହିଗଲା। ସାୟଦ ମୋତେ ଲାଗେ କି ସାୟଦ ମୋ ଭୁଲ ହେଲା ଜାଦା ଅଛି, କାହିଁକିନା ମୁଁ ସେଠିକି ଯାଇପାରୁନି। पर ଯେତେବେଳେ ମୋ ଏବେ ମୋତେ ବହୁତ ପାଖରୁ ମୋତେ ଡେଲିଭରି ଡେଟ୍ ବି ଆସିଗଲାନି, ତ ସେଇଥିପାଇଁ ମୁଁ ଏବେ ବି ରାଜକୁ କହୁଛି, ଏବେ ଯେବେ ଯଦି ଯାଉତେ ଚାହୁଁଛ ଯଦି ଚାଲ, ମୁଁ ଚାଲିଯିମି ତୁମ ସହିତ। ପର ଯଦି କେନେ ନା ଏ ପ୍ରେଗନେନ୍ସିରେ ହେଲା ଆମର ହେଲା ମୋର ଆଉ ମୋ ଛୁଆର ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ ଅଛି, ସେଇ ଯୋଗୁରୁ ସେ ଡକ୍ଟର ସବୁ କଥା ଜାଣିଛନ୍ତି। ଦେଖ, ମୁଁ ହେନି ଖୁଦ ହି ମୋ ଦେହ ଖରାପ ବି ଅଛି, ମତଲବ जैसे कि ମୋ ଦେହ ବହୁତ ହି ଜ୍ୟାଦା ଖରାପ ରୁହେ, ମୋ ନିଶ୍ୱାସ ପ୍ରୋବ୍ଲେମ୍ ରୁହେ, ନାକର ଅପରେସନ୍ ହେଇଥିଲା ପରେ ସକ୍ସେସଫୁଲ୍ ହେଇନାହିଁ। ତ ବହୁତ ହି ଜ୍ୟାଦା ଏମିତିକା ପ୍ରୋବ୍ଲେମ୍ ଅଛି, ଯାହାକି ମତଲବ କ'ଣ କହିମି, ଛାଡ଼, ପ୍ରୋବ୍ଲେମ୍ କଥା କହିତେ ଗଲେ ବହୁତ ହି ଜ୍ୟାଦା ଏସେ ବେସେ। ଆଉ ହେଲା ଗୋଟେ କଥା, ସମସ୍ତେ ଭାବୁଛନ୍ତି କି ୟାଙ୍କ ରିଲେଟିଭ୍ ଲୋକ ଭାବୁଛନ୍ତି କି ମୁଁ ପ୍ରେଗନେଣ୍ଟରେ ଏଇଥିପାଇଁ ସଦ ଖାଇବା ପାଇଁ ଘରକୁ ଯାଉନାହିଁ କି ମୁଁ ହେନି ଅନାଥ ଆଶ୍ରମରୁ ଛୁଆ ଆଣିମି ଆଉ ଏ ପ୍ରେଗନେଣ୍ଟଟା ଫେକ୍ ପ୍ରେଗନେଣ୍ଟ। ତାଙ୍କ ରିଲେଟିଭ୍ ଏଇଟା ଭାବୁଛନ୍ତି କି ମୋ ପ୍ରେଗନେନ୍ସି ହେଲା ନାହିଁ, ଖାଲି ମୁଁ ହେନି ନାଟକ କରୁଛି, ସେଇଥିପାଇଁ ସଦ ଅଙ୍କା ଖାଇତେ ଗନିନି ଘରକୁ, ମୁଁ ଅନାଥ ଆଶ୍ରମରୁ ଛୁଆ ଆଣିମି, ଏମିତିକା ସେମିତିକା। ତ ଆପଣମାନେ ହିଁ କୁହନ୍ତୁ, ମୁଁ ଯେତେବେଳେ ବି ଯାଇଛି ଡକ୍ଟରଙ୍କ ପାଖକୁ ତ ମୋତେ ସବୁ କଥା ଟିକନିକ କଥା ମୁଁ ହେନି ବ୍ଲଗ୍ରେ ସେୟାର କରିଛି। ତାପରେ ବି ମୋତେ ଯଦି ଜଣେ କେହି କହିବ, ଭାବୁଛନ୍ତି କି ଏସବୁ ହେଲା ଫେକ୍, ସବୁ ହେଲା ସେୟାର ବି କରିଛି, ଆପଣମାନେ ଦେଖିଥିବେ ମୋ ପ୍ରେଗନେନ୍ସି ସାରା, ଯେଉଁକି ଅଲ୍ଟ୍ରାସାଉଣ୍ଡ ବଗେରା ବି ମୁଁ ସେୟାର କରିଛି। ତ कोई बात नहीं, ଯେ ଲୋକମାନେ ଯେମିତିକା ଭାବୁଛନ୍ତି ମୁଁ କିଛି ବି କରିପାରିବିନି। ଆଉ ହେଲା ରାଜ ଦୁଃଖୀ ଅଛନ୍ତି କି ମୁଁ ସେଠିକି ଗନିନି କେନେ। ଯଦି ହେଲା ରାଜଙ୍କ ସହିତ କଥା ହେଉଛି, ଯଦି ହେଲା ସିଏ ହେଲା କହିବେ କି ଏବେ ବି କହିବେ କି ତୁ ଚାଲ, ତ ମୁଁ ଚାଲିଯିମି, ମୋତେ କିଛି ଟେନସନ୍ ନାହିଁ। କାହିଁକିନା ମୁଁ ବାସ୍ ଚାହୁଁଥିନି କି ଛୁଆ ହେଇସାରୁ, ତାପରେ ହେଲା ଆମେ ଚାଲିଯିବୁ, କାହିଁକିନା ଏଠି ମୋ ଦେହ ଟିକେ ଖରାପ ରହୁଛି। ଆଉ ହେଲା ଆମ ଦୁଇ ଜଣ ସାରା, ଜେସେ ଛୁଆ ଆଉ ମୁଁ, ବହୁତ ହି ଜ୍ୟାଦା ଏ ପ୍ରେଗନେନ୍ସି ବହୁତ ହି ଜ୍ୟାଦା ଆପଣମାନଙ୍କ ସହିତ ମୁଁ ଏନି ସେୟାର କରିଛି କି ବହୁତ ନାଜୁକ ଇଏ ରୁହେ। ତ ସେଇଥିପାଇଁ ସମସ୍ତେ ଭାବିଲେ, ମୋ ମା ବି କହିଲେ କି ଏଇଠି ରହିକି କରିନିଅ, ଯେତେବେଳେ ଛୁଆ ଟିକେ 2 ମହିନା ୟା 3 ମହିନା ହେଇଯିବ, ଫେର୍ ତମେ ନେଇକି ଚାଲିଯିବ। ତ ସେଟାକୁ ଯଦି ସମସ୍ତେ ତାଙ୍କ ରିଲେଟିଭ୍ ଗଲତ ଭାବୁଛନ୍ତି ତ କ'ଣ କହିମି ଆଉ। ତ ମୁଁ ବେଶୀ ଜ୍ୟାଦା କିଛି ଆଉ ଭାବେନି, ବେଶୀ ଜ୍ୟାଦା ବ୍ଲଗ୍ ବି ବନାଏନି, କାହିଁକିନା ମୁଁ ଟିକେ ବାସ୍ ଭଲସେ ରହିତେ ଚାହେଁ ଏଥରକ, ମତଲବ ଏ ଛୁଆକୁ ନେଇକି କି थोड़ा सा ହ୍ୟାପି ହ୍ୟାପି, କାହିଁକିନା ବ୍ଲଗ୍ ସେତେବେଳେ ମୁଁ ବ୍ଲଗ୍ ବନେଇଥିଲି, ज़्यादा ଦୁଃଖୀ ଥାନ୍ତି ୟା ଗୁସ୍ସା ଥାନ୍ତି, ତ ମୁଁ ଏଗ୍ରେସିଭ୍ ଏଙ୍କା ଦେଖିତେ ଚାହେଁନି, କାହିଁକିନା ଯିଏ ଯେଟା ଭାବୁଛି ଭାବୁ। ହଁ, ମୁଁ ହେନି, ହଁ, ମୋର ଏଇଟା ହେଲା, ମୁଁ ମତଲବ ମୁଁ ନାଟକ କରୁଥିନି କି ମୁଁ ପ୍ରେଗନେନ୍ସି ଅଛି ଆଉ ମୁଁ ହେନି ଛୁଆ ହେଲା ଅନାଥ ଆଶ୍ରମରୁ ଆଣିମି, ସେଇଥିପାଇଁ ମୁଁ ଫେକ୍ ପ୍ରେଗନେନ୍ସି କରୁଛି। ଯାହା ଭାବୁଛ ଭାବ, ମୋତେ କିଛି ଟେନସନ୍ ନାହିଁ, କାହିଁକିନା ମୁଁ ଜାଣିଛି ସତ କ'ଣ, ମିଛ କ'ଣ। ଆଉ ଯିଏ ଯାହା ଭାବୁଛି ଭାବୁ, ତ कोई बात नहीं। ଖାଲି ଯାହା ରାଜ ଖୁସିରେ ରହିବା ଦରକାର। ରାଜଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ। ତ ପତା ନାହିଁ କୁଆଡ଼େ ଚାଲିଗଲେ। ଘର ତ ଦେଖିତେ ଆଇଥିବେ।
ମୁଁ କିସ କରିବି କୁହ ବେଳେ?
ହଁ, ଏଇଠି ଅଛନ୍ତି।
ତାହେଲେ ସବୁ ଟେନସନ ତୁମେ, ସମସ୍ତ ଟେନସନ ମତେ ହିଁ ଦେଇଦିଅ ତୁମର। ନା ନା, ମୁଁ ହିଁ ତ ଗୋଟେ ଅଛି ନା। ମୁଁ ସମସ୍ତ ଶୁଣିବି, ତୁମକା ଶୁଣିବି, ଆଉ ମୋ ପରିସ୍ଥିତି ତୁମର କିଛି ତ ବୁଝତେ ଚେଷ୍ଟା କରୁଛନି। ନା ନା ନା, ଆରେ ନା, ମୁଁ ଦୁଃଖ କରୁନାହିଁ, ବଟ୍ ତମର ଗୋଟେ ମୁଁ ସମସ୍ତଙ୍କୁ ସେଠି କହିଛି ହେଲା, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, ଆମ ଘର ଲୋକର ତ କିଛି ପ୍ରୋବ୍ଲେମ ନାହିଁ ହେଲା। ହଁ, ମୁଁ ହିଁ ମୋରି ସବୁ ଭୁଲ ହେଲା। ନା ନା ନା, ମୋରି ସବୁ ଭୁଲ, ମୁଁ ହିଁ ଗଲତ କରିଦେଇଛି। ମୁଁ ସମସ୍ତଙ୍କ ପାଇଁ ଖରାପ ୟାର। ହଁ, ତ ମୁଁ ଗୋଟେ ପୁଅ ହେଇକି କିସ କରିଥାନ୍ତି ଆଉ? ଆରେ ଏଠି ତ ଗୋଟେ ମୋର ବି ଗୋଟେ ମଜବୁରି ଅଛି। ମୁଁ ମଜବୁରି ପାଇଁ ଫସି ଯାଇଛି ହେଲା। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ।
କିସ ହେଲା ଗୋ? କେନେ କାନ୍ଦୁଛ?
କିଛି ନା, ତୁମେ ଯଦି ବୁଝିବା ଶକ୍ତି ଥାନ୍ତା ତାହେଲେ ତୁମେ ତୁମରି ପାଇଁ ପ୍ରିୟା, ତୁମରି ପାଇଁ ସବୁ କିଛି।
ରାଜ, କହୁଛ କିସ ତମେ?
ଆଜି ଯଦି ସବୁ କିଛି ହେଲା ତୁମରି ପାଇଁ।
ତ ଚାଲ ଫିର, ମନା ଥୋଡ଼ି ନା କରୁଛି ୟାର ରାଜ। ଚାଲ, ଏବେ ଚାଲ, ଚାଲ, ଟିକଟ କାଟ ରାଜ, ଆଜି ଟିକଟ କାଟ, କାଲିକି ଚାଲିଯିବା, ଯାହା ହବ ହବ। ଏବେ ଚାଲ ରାଜ।
ମୁଁ ଆଉ ଲଢି ପାରିବିନି ପ୍ରିୟା।
ମୁଁ ବି ଚାହୁଁନି କି ତୁମେ କାନ୍ଦ, ଇଏ କର, ଦୁଃଖୀ ହୁଅ।
ବହୁତ ହେଇଗଲାଣି।
ମୁଁ ଚାହୁଁନାହିଁ।
ମୁଁ ବି ଆଉ ପାରୁନି।
ଆଉ ମୁଁ ଏ ସବୁଦିନ ହେଲା ତମକୁ ଏସବୁ
ତୁମକୁ ମୁଁ କିତିକି ସାହସ ଯୋଡ଼ିମି ଯେତେବେଳେ ତୁମେ ମତେ କହୁଛ ଯେ ନା ରାଜ, ସେଠିକି ମତେ ଡର ଲାଗୁଛି, ତ ମୁଁ ତୁମକୁ କିତିକି ନେଇକି ଯିମି?
ତ ରାଜ, ମୋର ଇସ୍ୟୁ ଅଛି କଣ କଣ ତମେ ବି ଜାଣିଛ।
ମୁଁ ମାନୁଛି। ଆରେ ସେ ଇସ୍ୟୁ ଅଛି ବୋଲି ମୁଁ ତ କହୁଛି ଯେ ହଁ, ଇସ୍ୟୁ ଅଛି, ବଟ୍ ଏବେ ସିଚୁଏସନ ତ ବି ସେୟା, ଲୋକମାନେ ସେମିତି କହୁଛନ୍ତି ମତେ ନା, ମୋ ବନ୍ଧୁମାନେ ମତେ ବି ସେଇ କଥା କହୁଛନ୍ତି ଯେ ତୁ କେତିକି ଗୋଟେ ପୁଅ ହେଇକି କେତିକି ତୋ ସ୍ତ୍ରୀକୁ ନେଇକି ସେଠି ରହିଗଲୁ, ସଦ ସେଠି କରିଦଉଛୁ, ପିଲା ସେଠି ଡେଲିଭରି କରିଦଉଛୁ। ମୁଁ କିସ କହିବି? ମୋ ପାଖରେ କିସ ଆନ୍ସରଟା କିସ ଅଛି ଯେ ନା ଆମକାର ପ୍ରୋବ୍ଲେମ ଅଛି, ଆମର ପ୍ରୋବ୍ଲେମ ହେଇଛି।
ତାହେଲେ ତମେ ସ୍ତ୍ରୀକୁ ମାରି ଦିଆ ହଉ, ପର ଏଟା ଇମ୍ପୋର୍ଟାଣ୍ଟ କି ସଦଖିଆ ଆଉ ହେଲା ଯିବା ଡେଲିଭରି ଇମ୍ପୋର୍ଟାଣ୍ଟ?
ସେଟା ମୁଁ କହୁନାହିଁ। ତମର ଏଇ ସବୁ କଥା କହିଲେ ମୁଁ ଆଉ କିଛି ସ୍ପିଚଲେସ୍।
ତୁମେ ଖୁଦ ସେମାନକୁ ପଚାର ନା କି ମୋ ସ୍ତ୍ରୀ ମରିଯାଉ, ମୋ ସ୍ତ୍ରୀଟା ମରିଯାଉ, ପର ସଦଖିଆ ଡେଲିଭରି ସେଠି ହେଲା, ମୋ ଛୁଆ ହେଲା ଯେ ପହଲେ ଯେ ଚାଲିଥିଲା, କେତେ ଜଣ ପଚାରିତେ ଆଇଥିଲେ? ପହଲେ ଯେ ଖରାପ ହେଇଥିଲା ଛୁଆ, କେତେ ଜଣ ପଚାରିତେ ଆଇଥିଲେ କି ତୋ ଛୁଆ କେନେ ଖରାପ ହେଲା? କେହି ପଚାରିଥିଲା? ରାଜ, ତୁମ ଦୁଃଖ ବେଳେ କେହି ସାଥ ଦେବେନି।
पर ମୋ ଫ୍ୟାମିଲି ବୁଝୁଛନ୍ତି ନା ପ୍ରିୟା?
ଆଉ ସବୁ ତ ମୁଁ ତ
ମୋ ଫ୍ୟାମିଲି ତୁମ ସାଥ ସମସ୍ତେ ଦେଇଛନ୍ତି, ମୋ ମା ଦେଇଛନ୍ତି, ମୋ ବାପା ଦେଇଛନ୍ତି, ମୁଁ ଦେଇଛି, ଆମର ତ ସମସ୍ତେ
ତ ଯେତେବେଳେ ଆମ ଫ୍ୟାମିଲି ଭଲ, ତ ବନ୍ଧୁ କିସ କହିଲା ନ କହିଲା ତା କଥା ଶୁଣିକି ଏତେ ମାଇଣ୍ଡ ଡିଷ୍ଟର୍ବ କରିବା କଥା?
ଆରେ ଏତେ କଥା କିନା ସମସ୍ତେ ସୋସିଆଲ ମିଡିଆରେ ବି ଦେଖ ନା, ସମସ୍ତେ କହୁଛନ୍ତି ତ।
ହଁ। कोई बात नहीं ରାଜ, କିଛି କଥା ନାହିଁ, କହୁଛନ୍ତି କହୁଛନ୍ତି। मोटी आंटी, आओ ना, कैसे हो?
बस ठीक है।
आ कचौड़ी लेके आए हो? राज गुस्सा हो गया यार। पता नहीं, सेठी आ जाएगी, वहाँ पे जाके खड़े हैं।
कहाँ गुस्सा है, कहाँ पे?
वहाँ पे बुलाओ ना।
क्या हो गया राज?
अरे कुछ नहीं हुआ आंटी।
हाँ।
लोग बोल रहे हैं, पता है आंटी, लोग बोल रहे हैं वहाँ पे गोद भराई कर दिया, वहाँ पे डिलीवरी करवा रहा है, तो फिर तू
ଏକ ଆଣ୍ଟି, ମତେ ବଡ ଟେନସନ ଲାଗିଲାନି। ଇଏ ପ୍ରିୟାର ଗୋଟେ କିଛି ବୁଝିବା ଶକ୍ତି ବି ନାହିଁ ହେଲା ନା, ତାକୁ କିଛି ଟେନସନ ଅଛି? ଟେନସନ ତ ସବୁ ମୁଁ ଝେଲୁଛି।
तुम्हें टेंशन है?
ତ ଟେନସନ ୟାର, ଇଏ ଘର ଘର ହଉଛି, ଟେନସନ ନାହିଁ? ସିଏ ଗୋଟେ କେବେ ବି ଟେନସନ ବୁଝେନି କି?
तो ये घर तो टेंशन तो यही जब बना है भाई।
ମୁଁ ପ୍ରିୟାଙ୍କୁ କହିଥିଲି, ମୁଁ କହିଲି, ପ୍ରିୟା ଘର କାମ ଷ୍ଟାର୍ଟ କରିବାନି ନା, ସେ ଶୁଣିବେନି କିଛି। ମତେ ମୋ ଛୁଆ ଘର ଦରକାର, ଛୁଆ ଘର ଦରକାର। ଆମ ଡେଲିଭରି ଡେଟ୍ ବି ଆସିଗଲାଣି ପାଖକୁ, ପ୍ଲସ୍ ଏ ଘର ରେଡି ବି ହେଇନି। ଏବାଟେ ପଇସା ଏଠି ମୁଁ ଯାଉଛି ନା, ମୁଁ ଏଠି ମ୍ୟାନେଜ କରିପାରୁଛି, ୟା ଉପରକୁ ଆଉ ଗୋଟେ ଘର ନହେଲେ ହବନି।
चलो, अब का दिशाएं कुछ हुई है नहीं, भगवान जब करेगा वही होगा।
नहीं आंटी, बात वो नहीं है। बात ସମସ୍ତେ ମତେ କହୁଛନ୍ତି ଯେ ତୁମେ ଘରକୁ ଗଲନି କେନେ ଡେଲିଭରି ଟାଇମର।
वो सब हो ना, सही हो रही है सब कुछ।
अरे, मैं रो नहीं रहा हूँ आंटी।
वो पागल नहीं, वो सब
अरे, वो ज्यादा पागल हो रहा है। ମୁଁ କାନ୍ଦୁ ନାହିଁ, କିଛି କହୁନି, ସିଏ ଅତିରିକ୍ତ ଦେଖୁଛି।
हाँ, तो इसलिए।
ଆଣ୍ଟି, ଭଲ ଲାଗେନି ଲୋକମାନେ ଯେତେବେଳେ କୁହନ୍ତି ନା, ଗୋଟେ ପୁଅକୁ ବହୁତ କଷ୍ଟ ସେ ସହ୍ୟ କରିଥାଏ। ଗୋଟେ ପୁଅ ହିଁ ସହ୍ୟ କରେ। ଏଠି ସ୍ତ୍ରୀ କଥା ବୁଝ, ସମସ୍ତଙ୍କ କଥା ବୁଝ।
कुछ नहीं हुई है, वो आराम
ସବୁ ଟେନସନ ନିଅ। ସମସ୍ତଙ୍କ କଥା ବୁଝି ସାରିଲା ପରେ ବି
सब वो भी हो जाएगा, ये भी हो जाएगा सब।
ସମସ୍ତଙ୍କ କଥା ମୁଁ ମୋ ଜୀବନର ମୁଁ କାହାରି ପାଇଁ କିଛି ଖରାପ ଚିନ୍ତା କରିନି, ହେଲା।
ରାଜ, ତୁମ ଘରକୁ ଚାଲ। ଏଠି ଠିଆ ହୁଅନି,
ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛି, କିନ୍ତୁ ସମସ୍ତଙ୍କ ଖରାପ
कोई बात नहीं,
चलो, सब हो जाइए सब।
ସିଏ ବି ଖୁସି ନାହିଁ ତ ପ୍ରିୟା କାହିଁ ଖୁସି ଅଛି?
କଣ ଖୁସି ନାହିଁ ଭାଇ? मैंने नहीं, ମୁଁ କିଛି କେବେ କହି ନାହିଁ କି ମୁଁ ରାଜ ସହିତ
ଯେତେବେଳେ ବି ତାକୁ ଗୋଟେ ଭଲ କଥା କହିମି, ସବୁବେଳେ ମୁଁ ଚାଲ ଏଇଠୁ, ଚାଲ ଏଇଠୁ, ପଳେଇ ଚାଲ।
ପଳେଇ ଆସ ରାଜ।
ଏଇଠୁ ତାକୁ ଘରକୁ ନେଇକି ଯିମି।
ହଁ, ଚାଲ, ମୁଁ ତ କହୁଛି ଭାଇ, ଘରକୁ ଚାଲ।
ଏଇଠୁ ହଁ, ତ ଏଇ ନେଇପାରିବେନି ବୋଲି କହୁଛୁ ନା?
ମାନେ ମୁଁ ଯିମିନି ବୋଲି କହୁଛି ତ।
ଛାଡ଼, ତୁମେ ମତେ କେବେ ବି ଭଲସେ ବୁଝିନା, ଏତିକି ମୁଁ ଜାଣେ, ହେଲା। ତୁମେ ମତେ କେବେ ଠିକ ସେ ବୁଝିନା। ତୁମେ ଯଦି ବୁଝିଥାନ୍ତ, ଆଜି ଦୁନିଆର କେହି ଲୋକଟା ସବୁ ଦୋଷ ମୋର, ହେଲା। କିନ୍ତୁ ଲୋକମାନେ ଏଇଟା ଜାଣିପାରୁନାହାନ୍ତି ଯେ କିସ ପାଇଁ ଯାଇପାରୁଛନ୍ତି। କିନ୍ତୁ ଆଜି ସମସ୍ତ ଖରାପ ରାଜ, ରାଜ ସ୍ତ୍ରୀ ବୁଦ୍ଧିର ଚାଲିଛି ରାଜ। କିନ୍ତୁ ମୁଁ ମୋ ମା ବାବା ମତେ କେହି କିଛି କହୁନାହାନ୍ତି, କିନ୍ତୁ ବାହାର ଲୋକମାନଙ୍କ ବହୁତ ପ୍ରୋବ୍ଲେମ।
चलो, सब ठीक हो जाइए, आओ आराम से।
ମୁଁ ବାସ୍ ଏତିକି ଜାଣିଛି, ସତ କଥା କହୁଛି ଭାଇ, ଆଜିକା ଡେଟ୍ର ନା କେହି ବି ଗୋଟେ ପୁଅ କଷ୍ଟ କେହି ବୁଝିପାରନ୍ତିନି। ସବୁ ଫ୍ୟାମିଲି ବାଲା ଦେଖିବ, ଯେତିକ ଗୋଟେ ଫ୍ୟାମିଲିର ଯାହା ବି ଗୋଟେ କିଛି ଇସ୍ୟୁ ହଉ, ପ୍ରୋବ୍ଲେମ କାହାର ସବୁବେଳେ ପୁଅର ହିଁ ଥାଏ, ହେଲା। ଆଉ ବହୁତ ଝେଲେ ମାନେ ପ୍ରିୟା କଥା ମୁଁ କହୁନାହିଁ କିଛି, ବଟ୍ ଏମିତି କିଛି ସିଚୁଏସନ୍ ଅଛି। ଆଉ ଆପଣମାନଙ୍କର ବି ଏଇଟା ବହୁତ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ରୁହେ କି ରାଜ ଭାଇ, ତମେ ରହିଗଲ, ଜଣେ ପୁଅ ହେଇକି ତମେ ଦିଲ୍ଲୀରେ ରହିଗଲ, ତମେ ଘରକୁ ଯାଉନ, ଏଠି ଘର ବନଉଛ। ଆରେ, ଏ ଘରଟା ମୁଁ ବନଉଛି ଖାଲି କ'ଣ ମୁଁ ରହିବା ପାଇଁ ବନଉଛି ନା କ'ଣ? ଏ ଘରଟା ମୁଁ ବନଉଛି, ଏଇଟା ଗୋଟେ ବିଜନେସ୍ ପାର୍ପସ୍ରେ ମୁଁ ବନଉଛି ଯେ ଏଇଟା ଏଠି ମୋତେ ରେଣ୍ଟ ମିଳିବ ଆଉ ଏଇଟା ଗୋଟେ ମୋର ଇନକମ୍ ରହିବ, ସେଇଥିପାଇଁ ମୁଁ ଏ ଘରଟା ବନଉଛି। କିନ୍ତୁ ସେଇଟା କେହି ବୁଝିପାରୁନାହାନ୍ତି। ସମସ୍ତଙ୍କୁ ଏଇଟା ହିଁ ଲାଗୁଛି ଯେ ରାଜ ହୁଏତ ଏଠି ପୁରା ସେଟେଲ୍ ହେଇଗଲା। ଏମିତି କିଛି ବି ନୁହେଁ। ସମସ୍ତଙ୍କୁ ଗୋଟେ ପୁଅକୁ ତା ଘରଟା ହିଁ ଭଲ ଲାଗେ। ସେଇଟା ଯଦି ସମସ୍ତ ଲୋକମାନେ ବୁଝିପାରିଥାନ୍ତେ, ଯୋଉ ମୋର ଯେ ଲୋକମାନେ ଏଗୁଡ଼ା କହୁଛ, ଯେ ଲୋକମାନେ ଆସିକି ମୋ ମାଙ୍କ ପାଖରେ କହୁଛ ଏସବୁ କଥା, ମୁଁ ଜାଣିଛି ମୋ ମା ମନଟା ବି ତ ତୁମର ଚେଞ୍ଜ କରିଦେବ ଯେ ତୋ ପୁଅ ଆଉ ଆସିବନି, ତୋ ପୁଅ ସେଠି ରହିଗଲା। ମୁଁ ଜାଣିଛି ତ ମୋ କତିକି ଫୋନ୍ ଆଉଛି ମାନେ ନିହାତି ଏଇଟା ଘର ପାଖରେ ଡିସ୍କସନ୍ ଚାଲିଛି, ହେଲା। ତ ମୁଁ ଏତିକି କହୁଛି ଯେ ସବୁ ଜିନିଷଟା ଖାଲି ଯେ ହଁ ଏଠି ଲୋକ ଘର ଯଦି ଦିଲ୍ଲୀର କରି ପକେଇଲା ତାହେଲେ ଦିଲ୍ଲୀର ଲୋକ ରହିଯିବ, ସେମିତି କିଛି କଥା ନୁହେଁ। ଯେତେବେଳେ ମୁଁ ଘର କିଣିଥିଲି, ମୋ ମା ଆଗେ ବହୁତ ସବୁଠୁ ବେଶୀ ଖୁସି ହେଇଥିଲେ ମୋ ମା ଯେ ହଁ ମୋ ଛୁଆ ଘର କିଣୁଛି। ଆଉ ଆଜି ଯଦି ମାନେ ଏମିତି କଥା ଗୁଡ଼ା ଯଦି ଲୋକମାନେ ମୋ ମା ମାନେ ଯଦି ତମେ ମାନେ ଯାଇକି ମାଆକୁ କହୁଛ, ତାହେଲେ ସେ ମାଟା ହିଁ ତ ଏଇ କଥା ଭାବିବ। ତମେ ମାନେ ଜାଣିଛ ଓଡ଼ିଶାରେ ଯେତିକି ମାନେ ଯଦି ଏଇ ଯେ ଘର ଭାଙ୍ଗିବା କଥା ଗୁଡ଼ା ବେଶୀ, ମୁଁ ଏଇଟା ବୁଝିପାରେନି ଯାଇକି ଘର କିଛି ସେମକାର। ଏ ଭିଡ଼ିଓଟା ମୁଁ ଖାଲି ତୁମରି ସେଇ ଲୋକମାନଙ୍କ ପାଇଁ ବନଉଛି ଯେଉଁମାନେ ଯାଇକି ଯେ ମୋ ମା ପାଖରୁ ଏମିତି କଥା କହୁଛ, ହେଲା। ମୁଁ ଖାଲି ଆପଣମାନଙ୍କ ପାଇଁ ବନଉଛି ଯେ ଏସବୁ କାହିଁକି। ଆପଣମାନେ ମୋତେ 5-6 ଦିନ ହେଲାଣି, ଯେବେଠୁ ମୁଁ ଭାବୁଛି, ଯେବେଠୁ ମୁଁ ଘର ବନେଇନି, ସେବେଠୁ ହୁଏତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କିଏ ଜାଣେ, ସେବେଠୁ ମୁଁ ଠିକ୍ସେ ଭିଡ଼ିଓ ବି ବନଉନି କିଛି। ଭିଡ଼ିଓ ସେଇଥିପାଇଁ ବନେଇ ହେଉନି, କାହିଁକି ନା ଆପଣମାନଙ୍କର କଥା ଏତେ ଇଏ ତକଲିଫ ମାନେ କଷ୍ଟ ଦେଉଛି ମନକୁ। ମୁଁ କିଛି ଭୁଲ କରିନି, ମୁଁ ଏତିକି ଜାଣିପାରୁନି। ମୁଁ ଯଦି ମୋ ବିଜନେସ୍ ପାଇଁ ଗୋଟେ ଘର ବନେଇନି, ଏଇଟା ଭୁଲ। ଆଉ ଯଦି ମୁଁ ମୋ ସ୍ତ୍ରୀର ଯେ ପ୍ରୋବ୍ଲେମ୍ ହେଉଛି, ସେଟା ସମସ୍ତେ ଜାଣିଛନ୍ତି, ମୋ ଭିଉଅର୍ସ ମାନେ ଜାଣିଛନ୍ତି, ମୋ ସବସ୍କ୍ରାଇବର ମାନେ ଜାଣିଛନ୍ତି। ବଟ୍ ଆପଣମାନେ ଭିଡ଼ିଓ ଦେଖିକି ବି ଆପଣମାନେ ଅନଦେଖା ଯେ ପ୍ରିୟା କେ ରକମ ସିଚୁଏସନ୍ର ମାନେ ଗତି କରୁଛି। ଏତେ କଷ୍ଟ ସାୟଦ କେହି ଭଗବାନ କାହାରିକି ନ ଦିଅନ୍ତୁ। ମୁଁ ଜାଣିଛି ଭଗବାନ ୟାଠୁ ବଡ଼ ବଡ଼ କାହାରିକି ବି ଏମିତି ନ ଦିଅନ୍ତୁ, ବାସ୍ ଏତିକି ହିଁ କହିବି। କାହିଁକି ନା ଯେ ସିଚୁଏସନ୍ ଆମର ହେଇଛି ନା, ସେଇଟା ଆମେ ହିଁ ଜାଣିଛୁ। ଆମେ ଜାଣିଛୁ କ'ଣ, ବହୁତ ଲୋକମାନେ ଜାଣିଛନ୍ତି, କାହିଁକି ନା ସବୁ କିଛି ଆମେ ସେୟାର କରୁ। କିନ୍ତୁ ଯଦି ତମେମାନେ ଏ ଭିଡ଼ିଓ ଭଲସେ ଦେଖିବ ଥରେ ଯେ ଏ ଭିଡ଼ିଓ କ'ଣ, ମୋ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିବ ଯେ ପ୍ରିୟାର କ'ଣ କ'ଣ ଇସ୍ୟୁ ଥିଲା ଲାଇଫରେ ଆଉ କ'ଣ ପାଇଁ ଆମେ ମାନେ ଘରକୁ ମୁଁ ଯାଇଥିଲି ଘରକୁ। ସେତେବେଳେ ମୁଁ ପ୍ରିୟାଙ୍କର ବି ଟିକଟ କାଟା ହେଇଥିଲା, 2ଟା ଟିକଟ ଥିଲା ମୋ ପାଖରେ। ଖାଲି ମୁଁ ଏକଲା ଟ୍ରାଭେଲ୍ କଲି, ଯେହେତୁ ଡକ୍ଟର ସେଠିକି ପ୍ରିୟାକୁ ଏଲାଉ କଲାନି କି ତମେ ଯାଉନି, ଏବେ ଟ୍ରାଭେଲ୍ କରନି, ଯେହେତୁ ତମେ ବହୁତ କଷ୍ଟରେ କନଜ୍ୟୁମ୍ କରୁଛ ବେବି। ସେଟା ଲୋକମାନଙ୍କୁ ଦେଖାଗଲାନି। ଆକ୍ଚୁଆଲି ସେ କଥା ଗୁଡ଼ା ମୁଁ ଯେତେବେଳେ ମୁଁ ଏଇ ଯେ କିଛି ଦିନ ତଳେ, ମୁଁ ମାସେ ତଳେ ମୁଁ ଘରକୁ ଯାଇଥିଲି, ମାସେ ତଳେ ପ୍ରିୟାଙ୍କର ଟିକଟ ଆଉ ମୋ ଟିକଟ, 2 ଜଣଙ୍କ ଟିକଟ କନଫର୍ମ ଥିଲା।
କିନ୍ତୁ ପ୍ରିୟାଙ୍କୁ ଏଇଥିପାଇଁ ନେଲିନି, କାହିଁକିନା ଡକ୍ଟର ତାଙ୍କୁ ଯିବା ପାଇଁ ପରମିସନ୍ ଦେଲାନି। ଡକ୍ଟର କହିଲା କି ତମେ ଟ୍ରାଭେଲ୍ କରିବା ଠିକ୍ ନୁହେଁ, ଯେହେତୁ ତମର 3-4 ଥର ମାନେ ସେ ଜାଣିଛନ୍ତି ଡକ୍ଟର ଆମର ମାନେ ଫ୍ୟାମିଲି ଡକ୍ଟର ସେ ଯେଉଁଠିକି ଆମେ ଯାଉ, ଆପଣମାନଙ୍କୁ ଯେଉଁଠି ମୁଁ ବ୍ଲଗ୍ କରିକି ବହୁତ ଥର ଦେଖେଇଛି କିସ କିସ ପ୍ରୋବ୍ଲେମ୍ ହେଇଛି ସେଠି, ଏତେ ଥର ଆମେ ଯାଇଛୁ। ଆପଣମାନେ ଜାଣିଛନ୍ତି ଯେ ପ୍ରିୟାର ସିଚୁଏସନ୍ କ'ଣ, ବଟ୍ ମୋର ପାଖ ଲୋକମାନେ ଜାଣିନାହାନ୍ତି ଯେ ମୋ ସିଚୁଏସନ୍ କ'ଣ ହେଲା। ତ ଛାଡ଼, ଯାହା ବି ହଉ, କିନ୍ତୁ ଯେତେବେଳେ ମୋତେ କଷ୍ଟ ହେଉଛି, ମୋତେ ତାକୁ ବି ଟିକେ ବକେଇ ଦେଇ ଇଚ୍ଛା ହେଉଛି ଯେ ମୋତେ ଲାଗୁଛି ସବୁ ପ୍ରିୟା ପାଇଁ ମୁଁ ଶୁଣୁଛି। ହେଲା, ଛାଡ଼, ଯାହା ହେବା କଥା ତ ହଉଛି। କିଛି କଥା ନାହିଁ ଆଣ୍ଟି, मैं ठीक हूँ।
ठीक है, रहो आराम से।
ଆରେ ପୁରା ବଢିଆ।
बस। आ जाए।
ତ ମୁଁ ଖାଲି ଏଠି ବି ସମସ୍ତେ ଖୁସି ଅଛନ୍ତି ଆଉ ମୋ ଛୁଆ ଘରକୁ ଯିବ। ଆଉ ଏଇ ୟୁଟ୍ୟୁବ ଅଛି, ଏଠି ମୁଁ ସବୁବେଳେ ରୁହେ ଆଉ ରହିଥିମି। 3-4 ଦିନ ମୋ ମନ ଟିକେ ଦୁଃଖ ଥିଲା କିଛି ଦିନ। ଏ କଥାଟା ଖାଲି ଏବେଠୁ ନୁହେଁ, ଯେବେଠୁ ମୁଁ ଘର ଷ୍ଟାର୍ଟ କରିନି। ଆଉ ତମେମାନେ ଦେଖିଥିବ, ସଦ ହବା ପାଖରୁ ଏମିତି ସିଚୁଏସନ୍ ଥିଲା ଆଉ ଘର ଟିକେ ପ୍ରୋବ୍ଲେମ୍। ଏସବୁ କଥାକୁ ନେଇକି ଲୋକମାନେ ଯେତେବେଳେ ସବୁବେଳେ କହିବେ, ତ ଘର ଲୋକମାନଙ୍କର ବି ମୁଣ୍ଡ ଖରାପ ହେଇଯିବ। ଯଦି ତମ ପ୍ୟାରେଣ୍ଟସକୁ ଯଦି ତୁମ ଛୁଆ ବିରୁଦ୍ଧରେ ବାର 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 କହିବେ, ତ ଲୋକ ତୁମ ପ୍ୟାରେଣ୍ଟସ୍ ବି ତମକୁ କହିବେ ଯେ ହଁ ଛୁଆ, ତୁ କିଛି ଭୁଲ କରୁଛୁ ଭାଇ। ବଟ୍ ମୁଁ ମୋ ପ୍ୟାରେଣ୍ଟସ୍ କଥା କହିବି, ମୋ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ କରନ୍ତି, ସାଥ ଦିଅନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଲାଗେ ମୋତେ କି ମୋ ପ୍ୟାରେଣ୍ଟସ୍ ମୋ ସହିତ ଅଛନ୍ତି। ବାକି ଯେତିକ ଲୋକ ଅଛନ୍ତି ସେମାନଙ୍କ ପାଇଁ ମୋତେ କେହି, ମୁଁ ଖାଲି ଏତିକି କହିବି, ମୁଁ ଯାହା ବି କରୁଛି ନା ମୋ ଲାଇଫରେ, ମୁଁ ଯାହା ବି କରୁଛି କାହାରି ପାଖରୁ କିଛି ନେଇକି କରୁନି। ମୋ ଜୀବନ ଯଦି ଯାହା ବି ମୁଁ କରୁଛି, ସବୁ ମୋ ନିଜେ ଖଟିକି କରୁଛି। ତ ଜଳନ୍ତୁନି, ଏତିକି ଖାଲି କହିବି। ଆପଣ ଜଳୁଛନ୍ତି ବା ତାର କ'ଣ ହେଉଛି ରିଆଲିଟି କହିଦେବେ ନା, ଆପଣ ଜଳୁଛନ୍ତି। ହେଲା, ତୁମକୁ ପ୍ରିୟା ମୁଁ ନାଁ କହିଥିନି,
कोई बात। थोड़ा थोड़ा।
ତୁମକୁ ମୁଁ ନାଁ କହିଥିନି ପ୍ରିୟା।
अरे ତୁମେ ହେଲା पहले ମାଇଣ୍ଡ ସାଫ ରଖ ନା।
ମୋ ମାଇଣ୍ଡ ସାଫ ଅଛି, କିଛି ବି ମୋର ପ୍ରୋବ୍ଲେମ ହେଇନି, ବଟ୍ ତୁମେ କିଛି କାମ କରିବନି।
गाड़ी चले पड़ेंगे।
ନା ୟାର, ତୁମେ ତ ସେଇଥିପାଇଁ ଅଛ ସମସ୍ତଙ୍କ ନଜରରେ। ତୁମେ ଏଠି ମହାରାଣୀ ରକମ ରଖିଛି ମୁଁ ତୁମକୁ।
अच्छा।
ଛାଡ଼, ତୁମେ ଯାଅ ୟାର।
କାଢୁଯିବି।
ଚାଲ ଯାଅ, ତୁମ ଆଣ୍ଟି ଆଇଛନ୍ତି ତୁମ ସେବା ପାଇଁ କଲେ, ଚାଲ। ଏବେ ଆଣ୍ଟି ଆସୁଛନ୍ତି ପ୍ରିୟାଙ୍କୁ ଟିକେ ମାଲିସ କରିବା ପାଇଁ, କାହିଁକି ନା ତାକୁ ଟିକେ ନିଡ୍।
ଆମର ଏତେ ଅମୀର ବି ନୁହେଁ।
ଆଚ୍ଛା।
ହଁ, ବାସ୍ ଆଣ୍ଟି, ये लो।
बस ये गिफ्ट दे।
ତ ଆଣ୍ଟି କି ଆଜି ପ୍ରିୟା ଗିଫ୍ଟ ଦେଲେ, ଦିୱାଲି ଗିଫ୍ଟ, କାହିଁକି ଆଣ୍ଟି ଥିଲେନି ଟିକେ ଦିୱାଲିର ପଳେଇଥିଲେ।
ମୋ ଗୋଡ଼ ଦେଖିପାରୁଥିବ କେତେ ଫୁଲିଛି, ତ ସେଇଥିପାଇଁ ଆଣ୍ଟି
ଆଉ ଆଣ୍ଟି ଆମର ସବୁବେଳେ ପ୍ରିୟାଙ୍କୁ ହେଲ୍ପ କରନ୍ତି, ମାନେ ପ୍ରିୟାଙ୍କର କଥା ବୁଝନ୍ତି ଲାଇକ୍ ଏ ମଦର। ସେଇଥିପାଇଁ ଖୁସିରେ ଆମେ ତୁମେ ଏତିକି ଆଣ୍ଟି ଦେଲୁ।
ଖୁସିରେ ଦେବେ ବାସ୍।
सबसे कैसा लग रहा है बताओ?
अच्छा लग रहा है।
अच्छा लग रहा है ନା?
होगा तो।
ଏଟା ଆଣ୍ଟି, ଏଟା ଓଡ଼ିଶାରୁ ଆସିଛି। ସୋ ତମେ ପିନ୍ଧିକି ଦେଖିବ, ତୁମ ପାଇଁ ଖାସ୍ ତୁମରି ପାଇଁ ମୁଁ ମଗେଇଛି, କାହିଁକି ନା ତୁମେ ସବୁବେଳେ ପ୍ରିୟାକୁ ହେଲ୍ପ ମାନେ ବହୁତ କାମ କରିଛ। ଯେହେତୁ ତାଙ୍କ ମା ଏକା ନାହାନ୍ତି, ତୁମେ ସବୁବେଳେ ତାଙ୍କ ମା ରକମ ସେବା ପାଣି କରୁଛ, ତ ସେଇଥିପାଇଁ ଏଇଟା ଗୋଟେ ମୁଁ ତୁମକୁ ଖୁସିର ଦେନି, ହେଲା, ଦିୱାଲି ତୋଫା।
ଦିୱାଲିର ସିଏ ନଥିଲେ, ସେଇଠୁ ଦେଇପାରୁନଥିଲି, ତାପରେ ସିଏ ଆସିନଥିଲେ ସେଥିପାଇଁ।
अब दीपावली तोहफा दिया है।
ହଁ, ଦୀପାବଳି ତୋଫା ଦିଆଯାଇଛି, ଦୀପାବଳି ତୋଫା। ଆଉ ଏଟା ହଉଛି ତୁମକୁ ଗୋଟେ ଖାସ୍ ଦିଆଯାଇଛି, ଓନ୍ଲି ଫର you.
ଠିକ है।
ଆଉ ତୁମ ପାଇଁ ମିଠାଇ ବି ଆସିଥିଲା, କିନ୍ତୁ ଆମ ନିଜେ ନିଜେ ଖାଇ ଦେଇଛେ।
ନିଜେ ଖାଇଦେଲେ।
ଆଉ ଯାହା ବଞ୍ଚିଛି ତ।
ଯାହା ବଞ୍ଚିଛି ସେଇଟା ଖାଇଦେବା ଆଗ।
तो आप काल पहन के दिखा देना एक बार।
हाँ, अब सिला नहीं है।
सिलाना पड़ेगा। सिलाने के लिए भी मैंने दे दिया।
ठीक है।
सिल लेना तुम।
हाँ भाई।
मैं सिल दूंगी, है ना?
और पहनना आंटी। ଆଜିକାଲି ୟାଙ୍କ ଛୁଆ ମତେ ବହୁତ ପରେଶାନ କରୁଛି ମାମି।
हाँ।
ହଁ।
କାହାଙ୍କ ଛୁଆ? ଆଚ୍ଛା, ମୋ ଛୁଆ।
इनके बैठ।
कौन सा तेल है?
सरसों का।
नहीं।
कौन सा लगाएगा?
ये वाला नहीं।
क्या बाल पे लगाओगे क्या?
है।
ଚାଉଳ, 1 କିଲୋ ଚାଉଳ ବିରିୟାନୀ ବନୁଛି ଆଉ ସେଫ୍ ହଉଛନ୍ତି ପ୍ରୀତମ।
बिरयानी।
ୟାଙ୍କ ପାଇଁ ଆକ୍ଚୁଆଲି ଝିଅ।
पिछले बार भी आपने किया था ना शायद से?
हाँ।
आपने खाना बनाया था।
नहीं, आपने बनाया था।
नाम का, नाम का।
आप ही बनाए थे। ତ ଇଏ ଏଠି ହଉଛି ପିଆଜ ଫିଆଜ କାଟା ହେଇଛି, ତ ଆମେ ଦି ଜଣ ମିଶିକି କରୁଛୁ।
ଚିକେନ ମ୍ୟାରିନେଟ୍ हो रखा है।
ଚିକେନ ଏଠି ମ୍ୟାରିନେଟ୍ କରାହେଇଛି ଆମ ଫ୍ରିଜରେ।
ଆମ ଦି ଜଣ ମିଶିକି କରିଛନ୍ତି, ଜଣା ନାହିଁ କି ସବୁ।
ଓ ଭାଇ, ଏଇ ଏକଲା କରୁଛନ୍ତି, ହେଲା, ଏଇ ନିଜେ କରୁଛନ୍ତି। ଇଏ ଏଇଥିପାଇଁ କ୍ରେଡିଟ୍ ନେବା ପାଇଁ ଚାହୁଁଛନ୍ତି, କାହିଁକି ନା ୟାଙ୍କୁ ଭାଇ ଗୋଟେ କନ୍ୟା ଦେଖାହଉଛି। ଯଦି କେହି ଝିଅ ଇଣ୍ଟରେଷ୍ଟେଡ ଅଛ ଆମ ହିରୋ ଉପରେ, ତ ପ୍ଲିଜ କମେଣ୍ଟ କରି କହିବ, ହେଲା।
रहने दो, मेरी माँ। मेरी माँ है अभी।
अच्छा, माँ से ही यार, क्वालिटी भी तो देखो।
क्वालिटी अच्छी है।
अरे मस्त है यार, और क्या क्वालिटी होगा। यहाँ पे देखो सिंघम चल रहा है, वो भी एक अच्छी क्वालिटी में यार।
पायरेटेड।
यही मेरा कॉपीराइट पड़ जाएगा फिर तब।
पायरेटेड। पता चले मुझे आगे मार दो सिंघम वाले, हराम खोर हमारी मूवी वो कर रहा है।
अभी बिरयानी का मसाला प्रीतम थोड़ा कुरमा बना दो यार।
बनेगा बट
तुम्हारा कुरमा अच्छा लगता है, मतलब कुछ भी कर दो, बस थोड़ा सा ग्रेवी टाइप का, ठीक है ना?
ये खाली वो हो रहा है, इसमें फ्राइड प्याज चाहिए।
हाँ, वो तो पता है, थोड़ा कुरमा भी करो।
हाँ, वो करूंगा।
କାହିଁକି ନା ପ୍ରୀତମର କୁରମା ବି ବହୁତ ବଢିଆ ଲାଗେ, थोड़ा सा मतलब।
मेरा कोरमा नहीं, चिकन कोरमा।
हाँ, तुम्हारा हाथ का चिकन कुरमा बहुत बढ़िया।
कोरमा अभी पता नहीं कौन खाएगा।
ତ ସାଙ୍ଗମାନେ, ଆଜି ହଉଛି ଫ୍ରାଇଡେ। ତ ଫ୍ରାଇଡେରେ ଆମେ ଟିକେ ପାର୍ଟି କରୁଛୁ। ପାର୍ଟିରେ ଅଛି
कल दीपावली था, कुछ कर नहीं पाए।
कुछ कर नहीं पाए और कल बहुत कुछ मन था, मेरा भी तबीयत खराब हो गया, प्रीतम भी थोड़ा बिजी रह गया वो मतलब बिजनेस के चक्कर में, तो कल हम लोगों ने कुछ कर नहीं पाए।
आज मेरी माँ ने मुझे छुट्टी दे दी है।
हाँ, तो आज प्रीतम का छुट्टी है अपना धंधे।
मेरी माँ ने छुट्टी दी है।
अच्छा, इनका मम्मी मतलब। ये अब बिरयानी हो रहा है, इधर हमारा प्याज फ्राई हो गया बिरयानी के लिए। आप लोगों को थोड़ा काला दिख रहा होगा क्योंकि लाइटिंग की वजह से, बाकी ये गोल्डन है पूरा।
उसके बताओ तो कैमरा बेकार है।
अच्छा, कैमरा बेकार है।
आईफोन बेकार है।
हाँ, आईफोन बेकार है। आईफोन धूप दे दो, धूप में जला देगा पूरा।
है।
और क्या?
वो तो कह रहा हूँ, जल जाता है, बेकार है।
वो क्या?
जल जाता है वो।
स्मार्ट लड़का है थोड़ा, बात बात में स्मार्ट है। ତ अपना घर देखो, ଏଇଟା ଥିଲା ଆମ ଘର, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଜାଲ ରକମ ପୁରା। ମିସ୍ତ୍ରୀ ମାନେ ଆସିନାହାନ୍ତି, ପତା ନାହିଁ କେବେ ଆସିବେ। ଆସିବେ କହୁଛନ୍ତି 4 ତାରିଖ ଆଡ଼କୁ ଆସିବେ, ପହଞ୍ଚିବା 5 ତାରିଖ ଆଡ଼କୁ ଆସିବେ। ତାପରେ ଏଗୁଡ଼ା ସବୁ ଖୋଲା ହବ, ତାପରେ ଏଗୁଡ଼ା ପୁଣି ଉପରକୁ ଯିବ, ଉପରକୁ ଆଣି ହବ। It's biryani time. मुझे यार वो वाला अच्छा लगता है, पता है कौन सा बोलो तो? ये मोटा वाला ज़्यादा अच्छा नहीं लगता मुझे वो।
वो कल बनेगा।
तो ये है हमारा भाई साहब का सुपर हिट दम बिरयानी।
दम। गार्ड चिकन।
अब यहाँ पे
देखो, भगा देंगे। वो मेरी बहन ने मेरा किचन देखा ना अभी, किचन तो गाड़ी के भगाएगी मुझे। आराम को।
ତ ଇଏ ଏବେ ଆମେ ବନଉଛୁ ଚିକେନ ବିରିୟାନୀର, ଏଇଟା ହଉଛି ଦମ ବିରିୟାନୀ ନା?
दम बिरयानी।
ହଁ, ଦମ ବିରିୟାନୀର ଏଇଟା ହଉଛି ଚିକେନ। ତ ମାନେ ଦେଖିପାରୁଥିବ, ଭଗବାନ, ଏତେ ବର୍ତନ, ମାନେ ଆମର ତିନି ଜଣ ଏତେ ବର୍ତନ ବାହାରିଛି ଦେଖ।
कोई नहीं, धोना तो मुझे पड़ रहा है, कौन धो रहे हो?
हम कंपनी तो दे रहे हैं।
कंपनी क्या दे रहे हो? आप ही जाओ, आप ही जाओ।
प्रीतम जाओ।
अभी जा, अभी जा, चालू कर देता है।
अरे
अभी जा। दिल रुबा।
आराम से भैया, मेरा भांजा है, टेलीफोन बात लड़की हो लेकिन।
भांजा भतीजा।
भांजा और भतीजा।
लड़की हो, लड़की हो।
भांजा और भतीजा जो माने भणजा भाई भी जहाँ भी हो, ସିଏ ଗୋଟେ लड़की हो।
भाई का लड़का
कोई भी हो।
ये की भाषा ଆଉ की लैंग्वेज?
भाई, जो भी होगा अच्छा होगा। मामा बिगड़ा हुआ है, बच्चा भी बिगड़ेगा।
भांजा और भतीजा जो भी
उसको बिगाड़ने की जिम्मेदारी मेरी, सुधारने के कोई भी ले लो।
वो ले रहा है। ଆମ ଯିବା ହଉଛି ଆମେ ବିରିୟାନୀ ବାକ୍ସ ଖୋଲା ହବ, ଖୋଲା।
ये देखो, ये P है एंड this is R। समझ जाओ इसको, समझना अब मेरी दीदी खराब कर देगी इसको।
मुंह में खराब।
प्रीतम और राज।
नहीं, प्रिया एंड राज यार।
तो? प्रिया राज। हाँ यार, प्रीतम
मेरे अन्य मेरे नाम से कोई अब तक are नहीं आया।
ଆର का कोई गर्लफ्रेंड ମାନେ କେହି ଝିଅ ସାଙ୍ଗ ତ ନାହିଁ ନା ପ୍ରୀତମର?
ମୁଁ ଗୋଟେ ଭାବିଥିଲି ଗୋଟେ ହବ, ବଟ୍ ଲେକିନ ସିଏ ଆଉ ଗୋଟେ ସାଙ୍ଗର ଟିକେ ଟିକେ ହଉଛି।
ଆଉ ଗୋଟେ ସାଙ୍ଗର ଟିକେ ଟିକେ ହଉଛି। ଏ ପ୍ରୀତମ, मेरे को ଓଡ଼ିଆ କୁହ ନା।
मेरा ଗୋଟେ बेकार है वैसे, मैं कहता
ना, हिंदी हिंदी मत बोलो यार, हिंदी मेरा सब्सक्राइब
फिर ଗାଳି କରିବେ କି ज्यादा स्टाइल।
ଭଲ ଲାଗୁଛି।
नहीं।
ଭଲ ଭଲ।
स्टाइल की बात नहीं है।
ଏ ପ୍ରିୟା, ମିକ୍ସ କର ଫାର୍ଷ୍ଟ यार।
ना, ना, मिक्स नहीं करना है।
रुको। राज यार, मिक्स କରି ହବନି।
मिक्स करिए बनेगा। खुशबू अच्छा है। बाय।
करवा रहे हैं यहाँ पे। क्या ऑरेंज नहीं है उनके पास? ये ले सोनू।
तू क्यों आया ऊपर से?
मैं आ गई यार, परेशान कर रहे हैं मेरे को। संतरा है। है।